ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜିର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାରଣ ଦେଖନ୍ତୁ, ବିଭିନ୍ନ ଚ୍ୟାନେଲରୁ ଆମେ ଯାହାକି ପୋଲିଂରୁ ଆମେ କମ୍ୟୁନିଟି ପୋଷ୍ଟରୁ ଆମେ ଦେଖନ୍ତୁ 54K ଆପଣଙ୍କର, ଅର୍ଥାତ୍ 54,000। ପୁଣି ଆଉ ଗୋଟିଏ ଚ୍ୟାନେଲ୍ ଆପଣମାନେ ଯଦି ଦେଖିପାରିବେ 31,000, ଅର୍ଥାତ୍ 31K। ପୁଣି ଦେଖନ୍ତୁ ଆପଣଙ୍କର ଯାହାକି 3K, ଅର୍ଥାତ୍ 3000। ଏମିତି ଦେଖନ୍ତୁ, ଆମେ ଦେଖନ୍ତୁ ସମସ୍ତଙ୍କର ଯେଉଁ ପରସେଣ୍ଟେଜ୍ ଅଫ୍ ଭୋଟ୍ ଆସିଛି ତାକୁ ଆଧାର କରି ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ପରସେଣ୍ଟେଜ୍ ଅଫ୍ ଭୋଟ୍ ଆସିଛି। ତାକୁ ଆଧାର କରି ଆପଣଙ୍କର ସାଂସ୍କ୍ରିଟରେ, ହିନ୍ଦୀରେ, ଆପଣଙ୍କର ପିଇଟିରେ, ଆପଣଙ୍କର SC ST, ଆପଣଙ୍କର ସିବିଜେଡ୍ରେ, ପୁଣି ଆପଣଙ୍କର ଯାହାକି ରହିଛି ଦେଖନ୍ତୁ ପିସିଏମ୍ରେ। ତାପରେ ଆମେ ଦେଖିବା ଆର୍ଟ୍ସରେ ପ୍ରକୃତରେ କେତେ କଟଅଫ୍ ଯାଇପାରେ। ତେବେ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ବହୁତ ଦିନରୁ କହିଥିଲି ଯେ କଟଅଫ୍ରେ ଗୋଟିଏ ଡିଟେଲ୍ସ ଭିଡ଼ିଓ ମୁଁ ଆନାଲିସିସ୍ କରିବି ଏବଂ ସବୁଠାରୁ ବଡ଼ କଥା ଯାହାକି ଥିଲା that to be final cutoff ଏବଂ ପୋଲ୍କୁ ଆଧାର କରି ଆମେ କଟଅଫ୍ ଆପଣଙ୍କୁ ଦେବା। ତେଣୁ ଦେଖନ୍ତୁ, ତିନୋଟି ଭିନ୍ନ ଭିନ୍ନ ଚ୍ୟାନେଲରୁ ଆମେ ଆଲୋଚନା ଏବଂ କମ୍ୟୁନିଟି ପୋଷ୍ଟର ଭୋଟିଂ ପୋଲ୍ ପରେ ଶେଷରେ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ଇମ୍ପୋର୍ଟାନ୍ସ ଏବଂ ଅଥେଣ୍ଟିକ୍ କଟଅଫ୍ ଆମେ ଯାହାକି ପ୍ରିଡିକ୍ସନ୍ କରୁଛୁ। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଦେଖନ୍ତୁ, ଯେଉଁମାନେ ବି Contract Teacher Recruitment 2022 IAT ବା ଯାହାକି ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ପାଇଁ ଯେଉଁମାନେ ବି ଏଥର ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କ ପାଇଁ ଆଜିର ଏହି ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଦେଖନ୍ତୁ ପିଲାମାନେ, ମୁଁ କହିବା ପାଇଁ ଚାହୁଁଛି, ପ୍ରଥମରେ ଆମେ ଡିସ୍କସନ୍ କରିବା ଯେଉଁମାନେ ବି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଏକ୍ଜାମ୍ ଦେଇଥିଲେ, ତ ଆର୍ଟ୍ସ ପିଲାମାନଙ୍କର ଦେଖିବା, ତାପରେ PCM ପିଲାମାନଙ୍କର, ତାପରେ ସିବିଜେଡ୍, ତାପରେ ସାଂସ୍କ୍ରିଟ, ତାପରେ ହିନ୍ଦୀ, ତାପରେ ପିଇଟି, ତାପରେ ଆପଣଙ୍କର ଆଲୋଚନା କରିବା ଆମେ କଟଅଫ୍। ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ଯାହାକି ଆର୍ଟ୍ସର UR candidate ବା ଆର୍ଟ୍ସ ପିଲାମାନଙ୍କର, ଅନରିଜର୍ଭ କ୍ୟାଣ୍ଡିଡେଟ୍ ପିଲାମାନଙ୍କର କଟଅଫ୍ କେତେ ଯାଇପାରେ। ବନ୍ଧୁମାନେ ଦେଖନ୍ତୁ, ସମସ୍ତେ ଆପଣମାନଙ୍କୁ କହୁଛନ୍ତି 100+ କଟଅଫ୍ ଯିବ। That two ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, it is not authentic, କାରଣ 100+ କଟଅଫ୍ କେବେ ବି ଯିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ in between 85 to 90 ରଖିଛନ୍ତି ଜେନେରାଲ ଆର୍ଟ୍ସରେ, ତାହେଲେ ଆପଣମାନେ ଗୋଟେ ଭଲ ସ୍କୋରରେ ଅଛନ୍ତି ବା ଗୋଟେ ଭଲ ସ୍କୋର ରଖିଛନ୍ତି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ସିଲେକ୍ସନ୍ ହେବାର। ଏବେ ଡିସ୍କସନ୍ କରିବା UR arts ପରେ ଆମେ ଡିସ୍କସନ୍ କରିବା SEBC ଆର୍ଟ୍ସରେ କଟଅଫ୍ କେତେ ଯାଇପାରେ। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଗତ ବର୍ଷରେ ଯଦି ଆପଣମାନେ ଦେଖିଥିବେ, ଜାଣିଥିବେ ଯେ ଆପଣଙ୍କର ଜେନେରାଲ ଠାରୁ ମାତ୍ର 2ରୁ 1 ମାର୍କ କମ୍ ଯାଇଥାଏ, କାରଣ ଓଡ଼ିଶାରେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ପିଲାମାନେ ବହୁତ ଅଧିକ ଥାନ୍ତି। ତେଣୁ ସେହି ଅନୁସାରେ ଆମେ ଯଦି ଡିସ୍କସନ୍ କରିବା ଆର୍ଟ୍ସ SEBC ପିଲାମାନଙ୍କର କଟଅଫ୍, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ଯାହାକି 83ରୁ 85 ମଧ୍ୟରେ ଯିବାର। ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ସିଡୁଏଲ୍ କାଷ୍ଟ ବା ଅନୁସୂଚିତ ଜାତି ଆର୍ଟ୍ସ ପିଲାମାନଙ୍କର କଟଅଫ୍ କେତେ ଯାଇପାରେ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି SC ପିଲା, ତାହେଲେ ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ହେବ ଯଦି ଆପଣମାନେ ମୋର୍ ଦେନ୍ 55 ସ୍କୋର କରୁଛନ୍ତି। ଅର୍ଥାତ୍ ଆପଣମାନେ ଯଦି 55ରୁ ଅଧିକ ସ୍କୋର କରୁଛନ୍ତି, it is a good score for you, ଆପଣମାନେ ନିଶ୍ଚିତ ରୂପରେ ସିଲେକ୍ସନ୍ ହୋଇପାରିବେ। ଏବେ ଆମେ ଡିସ୍କସନ୍ କରିବା ST ବା ସିଡୁଏଲ୍ ଟ୍ରାଇବ୍ ପିଲାମାନଙ୍କର କଟଅଫ୍ ବିଷୟରେ। ଦେଖନ୍ତୁ, ଆପଣମାନେ ଯଦି ଅନୁସୂଚିତ ଜନଜାତି କ୍ଲାସ୍ରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ମାତ୍ର ଆପଣମାନେ ମୋର୍ ଦେନ୍ 50, ଅର୍ଥାତ୍ 50+ ଯଦି ଆପଣମାନେ କଟଅଫ୍ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ST ପରେ ଆମେ ଡିସ୍କସନ୍ କରିବା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର PCM। PCM ଦେଖନ୍ତୁ, ଆପଣମାନେ ଯେଉଁମାନେ ବି PCM stream ପାଇଁ ଆବେଦନ କରିଥିଲେ, ତ ସେମାନଙ୍କୁ କହିବା ପାଇଁ ଚାହୁଁଛି ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ମାତ୍ର ଦେଖନ୍ତୁ ସେଇ 85ରୁ ନିୟର ଏବାଉଟ୍ ଯଦି ଆପଣମାନେ 87, ଦେଖନ୍ତୁ 90 ଯେଉଁମାନେ ରଖିଦେଉଛନ୍ତି, ପୁରା ସେଫ୍ ଜୋନ୍କୁ ସେମାନେ ଆସୁଛନ୍ତି, ସେମାନଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନେ ଯଦି 85ରୁ ବା 87ରୁ 90 ମଧ୍ୟରେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଯାହା ପ୍ରିଡିକ୍ସନ୍ କହୁଛି ଆପଣଙ୍କର କଟଅଫ୍ ଦେଖି, ଯାହାକି ଆପଣ ଦେଖିପାରୁଥିବେ ପୋଲିଂ ଦେଖି, ମୁଁ ଦେଖାଇବା ପାଇଁ ବି ଚାହୁଁଛି, ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁଟା 3K ଆପଣଙ୍କର ଭୋଟ୍ ହେଇଛି, 66% ପିଲା କହିଛନ୍ତି 100 ଆପଣଙ୍କର 19 ତଳକୁ। ଏଠି ଦେଖନ୍ତୁ, ସମସ୍ତେ 65ରୁ 75 ମଧ୍ୟରେ କହିଛନ୍ତି। ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯାହାକି PCMର ଆପଣଙ୍କର ଦେଖନ୍ତୁ, ଆମେ ଡିସ୍କସନ୍ କଲେ SEBC, SEBC, ଏବେ ଆମେ PCM SEBC କଥା ଆଲୋଚନା କରିବା। ଦେଖନ୍ତୁ, PCM SEBC କଥା ଯଦି ଆମେ ବିଚାରକୁ ନେବା ବନ୍ଧୁମାନେ, ତାହେଲେ ଆପଣମାନେ ମାତ୍ର 85+ ରଖନ୍ତୁ, ଆପଣଙ୍କର ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟରୁ ବିଲଙ୍ଗସ୍ କରୁଥିଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଡିସ୍କସନ୍ କରିବା ସିଡୁଏଲ୍ କାଷ୍ଟ ପିଲାମାନଙ୍କ କଥା। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ମାତ୍ର 55+ ରଖିଦେଉଛନ୍ତି, ଆପଣ ଯଦି ଅନୁସୂଚିତ ଜାତିରୁ ଆପଣ ବିଲଙ୍ଗସ୍ କରୁଥାନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯେତେବେଳେ କି ଯଦି ଆମେ ST candidate କଥା ଆମେ ଯଦି ବିଚାରକୁ ନେବା, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ST candidate, ତାହେଲେ 50+ ରଖନ୍ତୁ।
ଆପଣଙ୍କର ପିସିଏମ୍ରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଡିସ୍କସନ୍ କରିବା ଜେନେରାଲ ସିବିଜେଡ୍ ପିଲାମାନଙ୍କ କଥା। ଦେଖନ୍ତୁ, ଜେନେରାଲ ସିବିଜେଡ୍ ପିଲାଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ବନ୍ଧୁମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାତ୍ର ଯଦି ଆପଣମାନେ ସିବିଜେଡ୍ରେ ଦେଖନ୍ତୁ, ଟିକିଏ କ୍ୱଶ୍ଚେନ୍ ଇଜି ଥିଲା, ତେଣୁ ପିଲାମାନେ କହୁଛନ୍ତି 100+ ସ୍କୋର, କିନ୍ତୁ ତାହା ବାସ୍ତବରେ ଠିକ୍ ନୁହେଁ। ଆପଣମାନେ, ମୁଁ କହୁଛି ଆପଣଙ୍କୁ, 87ରୁ ଆପଣଙ୍କର 92, 93 ମଧ୍ୟରେ ରଖନ୍ତୁ, ଆପଣଙ୍କର ସିବିଜେଡ୍ରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସିବିଜେଡ୍ ଆମେ ଯଦି ଏସ୍ଇବିସି ପିଲାଙ୍କ କଥା ଯଦି ବିଚାରକୁ ନେବା, ତେବେ ବନ୍ଧୁମାନେ ଦେଖନ୍ତୁ, ଯଦି ଆପଣଙ୍କର 87 ଯଦି ଆପଣଙ୍କର ଜେନେରାଲରେ ଯାଉଛି, ତାହେଲେ ଆପଣମାନେ ଦେଖନ୍ତୁ, ଏସ୍ଇବିସିରେ ଯଦି ଆପଣମାନେ 85+ ରଖୁଛନ୍ତି, ସିବିଜେଡ୍ କଥା ମୁଁ କହୁଛି, ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ଯେତେବେଳେ କି ଯଦି ଏସ୍ସି କଥା ମୁଁ କହିବି, ଦେଖନ୍ତୁ, କଟଅଫ୍ ବହୁତ କମ୍ ଯିବ ଏସ୍ସି ପିଲାମାନଙ୍କର। ଆପଣ ସେଇ 55ରୁ 57 ଉପରକୁ ରଖନ୍ତୁ। 57+ ଯେଉଁମାନେ ରଖୁଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ବିଚାର କରିବା ଯେ ଏସ୍ ଟି ପିଲାମାନଙ୍କର ପ୍ରକୃତରେ କଟଅଫ୍ କେତେ ଯାଇପାରେ। ଆପଣମାନେ ଦେଖନ୍ତୁ, ନିୟର ଏବାଉଟ୍ ଆପଣମାନେ 45 ଆପଣଙ୍କର କି 55, 55, ଅର୍ଥାତ୍ 45ରୁ 55 ମଧ୍ୟରେ ଯଦି ଆପଣ ସ୍କୋର କରୁଛନ୍ତି, ଏସ୍ ଟି ସିବିଜେଡ଼ର ହେବାର ବହୁତ ସମ୍ଭାବନା ଅଛି। ଏବେ ଗୋଟେ କ୍ୱଶ୍ଚେନ୍ ସମାନ କରିଥିଲା ଯେ ଆମେ ଫିଜିକାଲ୍ ଏଫିସିଏନ୍ସି ଟିଚର ପାଇଁ ବା ଆମେ ଯେଉଁ ପିଇଟି ପାଇଁ ଯେଉଁ ଆପ୍ଲାଏ କରିଥିଲେ, ବାସ୍ତବରେ ସେଥିରେ କେତେ କଟଅଫ୍ ଯାଇପାରେ। ଦେଖନ୍ତୁ, ଏବେ ଯଦି ଆମେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟିଚର ପାଇଁ ଯଦି ଆମେ ଡିସ୍କସନ୍ କରିବା ବନ୍ଧୁମାନେ, ତାହେଲେ ଆପଣଙ୍କର ଜେନେରାଲରେ ମୁଁ ଆପଣଙ୍କୁ କହୁଛି, ମାତ୍ର ଆପଣମାନେ 85ରୁ 90 ମଧ୍ୟରେ ରଖନ୍ତୁ, ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ଏସ୍ଇବିସି କଥା ଯଦି ଆମେ ବିଚାରକୁ ନେବା ବନ୍ଧୁମାନେ, ତାହେଲେ ଦେଖନ୍ତୁ, ଆପଣଙ୍କର 83ରୁ ଯଦି ଆପଣମାନେ 85 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏସ୍ସି ଏସ୍ ଟି ପିଲାମାନଙ୍କ କଥା ମୁଁ କହିବି, ଦେଖନ୍ତୁ, ପିଇଟିରେ ବନ୍ଧୁମାନେ, ଏସ୍ସିରେ ଯଦି ଆପଣଙ୍କର 55+ ରଖୁଛନ୍ତି ଏବଂ ଏସ୍ଟିରେ ଯଦି ଆପଣ 50+ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଫିଜିକାଲ୍ ଏଫିସିଏନ୍ସି ଟିଚର ଆପଣମାନଙ୍କ ପରେ ଆମେ ଆଲୋଚନା କରିବା ଯେ ହିନ୍ଦୀର ପ୍ରକୃତରେ ସେଭ୍ ସ୍କୋର କେତେ ଯାଇପାରେ ବା ହିନ୍ଦୀରେ ପ୍ରକୃତରେ ଜେନେରାଲ, ଏସ୍ଇବିସି, ଏସ୍ସି ଏସ୍ ଟି ପିଲାମାନଙ୍କର ସିଲେକ୍ସନ୍ କେତେ ହେଇପାରେ। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ହିନ୍ଦୀରେ ଜେନେରାଲରେ ଆପଣମାନେ ଯଦି 87ରୁ 90 ମଧ୍ୟରେ ସ୍କୋର କରୁଛନ୍ତି, it is a good score for you on the, ମୁଁ କହୁଛି ଏଇଟା ମୋର ପ୍ରିଡିକ୍ସନ୍ ଯାହା ରହିଛି। ଏସ୍ଇବିସି ପିଲାମାନେ ଆଉ 2 ମାର୍କ କି 3 ମାର୍କ କମ୍ ରଖନ୍ତୁ, 85+ ରଖନ୍ତୁ, ଏସ୍ଇବିସି ସିଲେକ୍ସନ୍ ହେବାର ହିନ୍ଦୀର ବହୁତ ସମ୍ଭାବନା ଅଛି। ଏସ୍ସି ଏସ୍ ଟି କଥା ଯଦି ଆମେ ବିଚାରକୁ ନେବା, ତେବେ ବନ୍ଧୁମାନେ ଦେଖନ୍ତୁ, ଏସ୍ସି ପିଲାମାନଙ୍କ କଥା ଯଦି ମୁଁ କହିବି, ଆପଣମାନେ ଯଦି ଏସ୍ସିରେ 57+ ଯଦି ରଖୁଛନ୍ତି ଏବଂ ଏସ୍ଟିରେ ଯଦି ଆପଣମାନେ 50+ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଦେଖିବା ଯେ ସାଂସ୍କ୍ରିଟରେ ପ୍ରକୃତରେ ଆପଣଙ୍କର କଟଅଫ୍ କେତେ ଯାଇପାରେ। ବନ୍ଧୁମାନେ ଦେଖନ୍ତୁ, ସାଂସ୍କ୍ରିଟ କଥା ଯଦି ଆମେ ବିଚାରକୁ ନେବା, ତେବେ ଆପଣଙ୍କର ସାଂସ୍କ୍ରିଟରେ କଟଅଫ୍ ଦେଖନ୍ତୁ, ଜେନେରାଲ, ଏସ୍ଇବିସି, ଏସ୍ସି, ଏସ୍ ଟି, ଆପଣଙ୍କର ଏସ୍ସି, ଆପଣଙ୍କର ଆଗେ ଜେନେରାଲ ଯଦି ଆମେ ସାଂସ୍କ୍ରିଟ କଥା ଦେଖିବା, ତାହେଲେ 85ରୁ ନିୟର ଏବାଉଟ୍ ଆପଣ 90 ମଧ୍ୟରେ ରଖନ୍ତୁ, ସାଂସ୍କ୍ରିଟରେ କଟଅଫ୍ ହେବ। ଯେଉଁମାନେ ବି କହୁଛନ୍ତି 100+ ସ୍କୋର, ମୁଁ ବାରମ୍ବାର କହୁଛି, କେବେ ବି ତାହା ହେବ ନାହିଁ। ନର୍ମାଲାଇଜେସନ୍ ଅଛି, ନର୍ମାଲାଇଜେସନ୍ ପରେ ମଧ୍ୟ ଆହୁରି ଆମେ କ୍ଲିୟରଲି ଆପଣଙ୍କୁ କଟଅଫ୍ କହିପାରିବା। ଏସ୍ଇବିସି ପିଲାଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ 83ରୁ 85 ମଧ୍ୟରେ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିବା ବର୍ତ୍ତମାନ ସିଡୁଏଲ୍ କାଷ୍ଟ ଆଉ ସିଡୁଏଲ୍ ଟ୍ରାଇବ୍ ପିଲାମାନଙ୍କ କଥା। ତେବେ ସିଡୁଏଲ୍ କାଷ୍ଟ ପିଲାମାନେ ଦେଖନ୍ତୁ, ଆପଣମାନେ ସାଂସ୍କ୍ରିଟରେ ଯଦି ମାତ୍ର 55ରୁ ଆପଣମାନେ ଯଦି 57 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯେତେବେଳେ କି ଏସ୍ ଟି ପିଲାମାନଙ୍କ କଥା ଯଦି ବିଚାରକୁ ନେବା, ତାହେଲେ 50ରୁ ଯଦି ଆପଣମାନେ 52 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ଏହିଭଳି ପୋଲିଂ ଏବଂ ଭୋଟ୍ସ ତଥା ବିଭିନ୍ନ ଗ୍ରୁପରେ ଆମେ ବିଭିନ୍ନ ଏନାଲିସିସ୍କୁ ଆଧାର କରି ଆପଣମାନଙ୍କୁ କଟ୍ ଅଫ୍ ପ୍ରିଡିକ୍ସନ୍ କରିଥାଉ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।